ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ସରିଯାଇଛି। ଏବେ ନୂଆଁଖାଇ ଭେଟଘାଟ ପାଇଁ ବିଭିନ୍ନ ସ୍ଥାନରେ ବା ଗାଁରୁ ସହର ସବୁଠି ଭେଟଘାଟର ଆସର ଜମୁଛି। ଏହି ପରିପ୍ରେକ୍ଷୀରେ ପାଟଣାଗଡ଼ ଅନ୍ତର୍ଗତ ଦନ୍ଦ୍ରାବାହାଲ ଗ୍ରାମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ନୂଆଁଖାଇ ପରେ ପଛଦିନ ଅପରାହ୍ନ 4ଟାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ଏଥିରେ ଗ୍ରାମର ସମସ୍ତେ ପରିଚାଳନା କରିଥିବା ବେଳେ ଗ୍ରାମର ଗୌରାଙ୍ଗ ଭୁଏ, ଅନି ଭୁଏ, ଭେଙ୍କଟେଶ୍ୱର ଦାସ ଓ ବ୍ରଜମୋହନ ପୁଟା ବିଶେଷ ନେତୃତ୍ୱ ନେଇଥିବା ବେଳେ ଏଥିରେ ଗ୍ରାମରେ ନୂଆଁଖାଇ ଭେଟଘାଟରେ ଜୁହାର ମୁଣ୍ଡିଆ ହେବା ସହ ନାଚ ଗୀତର ତାଲେ ତାଲେ ଝୁମି ଉପଭୋଗ କରିଥିଲେ। ଗ୍ରାମରେ ଲୁଚି ରହିଥିବା ପ୍ରତିଭାଙ୍କୁ ଉନ୍ମେଷଣ କରିଥିଲେ। ଛୁଆରୁ ବୁଢ଼ା ସମସ୍ତେ ବିଭିନ୍ନ ପ୍ରକାରର ଖେଳରେ ପ୍ରତିଯୋଗୀ ହୋଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରଙ୍ଗବତୀ ମାଇଲାଜଡ଼ ନୃତ୍ୟରେ ମଞ୍ଚ ଦୁଲୁକିଥିଲା। ଏଥିରେ ଅଙ୍କିତା ଦାସ, ଅମ୍ରିତା ଦାସ ପ୍ରଥମ, ପଦ୍ମା ଭୁଏ ଦ୍ୱିତୀୟ ଓ ଲୋଲି ପଟେଲ ସାଥୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅମିତ କୁମାର ଦାସ ଗଳ୍ପକଥନ ପାଇଁ ଶ୍ରେଷ୍ଠ ପୁରସ୍କାରର ହକଦାର ହୋଇଥିଲେ। ଚୌକି ଖେଳରେ ପ୍ରତ୍ୟେକ ବିଜେତାଙ୍କୁ ପୁରସ୍କୃତ କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପାଟଣାଗଡ଼ରୁ ନିରଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ।
ଆଜି ନୂଆଖାଇଟା ହେଉଛି, ଏଇଟା ଆମେ ଗତ ବର୍ଷରୁ ଆରମ୍ଭ କରିଛୁ। ଆର୍ ଏଥିରେ ଅବଦାନ ହେଉଛି ଆମର ଫୌଜି ଭାଇ ଶ୍ରୀ ଅନି ଭୁଏ ଏବଂ ଗୌରାଙ୍ଗ ଭୁଏଙ୍କର ଅବଦାନ ଅଛି। ତାଙ୍କର ସବୁ ସହଯୋଗିତା ଅଛି, ଆମେ ତାଙ୍କୁ ସାହାଯ୍ୟ କରୁଛୁ ଏବଂ ଗାଁରେ କିପରି ଏକତା ବଜାୟ ରହିବ, ଭ୍ରାତୃତ୍ୱ କିପରି ବଜାୟ ରହିବ, ସେଇ ଲକ୍ଷ୍ୟ ନେଇକରି ଆମର ଏ ନୂଆଖାଇ ଭେଟଘାଟଟା ଆରମ୍ଭ ହେଇଛି। ଏବଂ ଛୋଟ ଛୋଟ କୁନି କୁନି ପ୍ରତିଭାମାନଙ୍କର କଳାକୁ ଆମେ ପରଖି ତାଙ୍କର ଉତ୍ତରୋତ୍ତର କାମନା ପାଇଁ ତାଙ୍କୁ କିଛି କିଛି ପୁରସ୍କାର ପ୍ରଦାନ କରୁଛୁ। ଏହିପରି ଚାଲି ରହିବ।
2 ନମ୍ବର ବର୍ଷ ଏ। ଆଉ ଏଇଟା ଆମର୍ ଗାଁର ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ରହିବାର୍ ଲାଗି ଆମର ଗୋଟେ ପ୍ରଚେଷ୍ଟା ଚାଲିଛି। ଆଉ ଇ ପ୍ରଚେଷ୍ଟାର ଲାଗି ମୁଖ୍ୟତଃ ଦୁଇ ଜଣ ଫୌଜି, ଯେନ୍ମାନେ କି ଦେଶର ସୁରକ୍ଷା ଲାଗି ନିଜକେ ଉତ୍ସର୍ଗୀକୃତ କରବାର୍ ଲାଗି ଯାଇଛନ୍, ସେମାନଙ୍କର ମାଧ୍ୟମରେ ହେଇଛେ। କିନ୍ତୁ ବିଶେଷତଃ ଏଥିରେ ଆମର୍ମାନଙ୍କର ଖାଲି ପ୍ରେରଣା ଲାଗିଛେ, ନେଲେ ଏଥିର୍ ଲାଗି ମୁଖ୍ୟତଃ ଇ ଯେନ୍ ଡେଡିକେସନ୍ଟା ଇ ଦୁଇ ଜଣଙ୍କର ଉପରକେ ଯିବା।
ଇଟା ହଉଛେ ଆମର ସେକେଣ୍ଡ ଇୟର୍ ଆମେ ନୂଆଖାଇ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିନୁ। ଆଉ ଏଥିରେ ଆମକେ ମାନେ ବିଶେଷ ସହଯୋଗ କରିଥିଲେ ରେସ୍ପେକ୍ଟେଡ଼ ବ୍ରଜମୋହନ ପୁଟା ଆଉ ରେସ୍ପେକ୍ଟେଡ଼ ଭେଙ୍କଟେଶ ଦାସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରୋଗ୍ରାମଟା ମାନେ ଆମେ କରିଥିନୁ, ଆଗରୁ ତ ଏନ୍ତା ନି ହଉଥି, ତ ସବକେ ମିଲାମିଶାବାର ଲାଗି ମାନେ ପ୍ରୋଗ୍ରାମ କରିଥିନୁ। ଆଉ ସମସ୍ତେ ମଧ୍ୟ ଆସିଥିଲେ ଆଉ ବହୁତ ଭଲ ଲାଗଲା ପ୍ରୋଗ୍ରାମଟା। ଆଉ ଗ୍ରାଉଣ୍ଡ ପ୍ଲସ୍କେ ବି ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି, ଯେନ୍ଟାକି ଏତେ ବର୍ଷାରେ ମାନେ ପ୍ରୋଗ୍ରାମଟା ଆମର ଥ୍ରୁ ଆଉଟ୍ ପୁରା ଥ୍ରୁ ଆଉଟ୍ ଦ ପ୍ରୋଗ୍ରାମ ବର୍ଷାଟା ଚାଲିଥିଲା। ଆଉ ଗ୍ରାଉଣ୍ଡ ପ୍ଲସ୍ ମାନେ ଜିରୋ ଗ୍ରାଉଣ୍ଡ ରହିକିରି ତାଙ୍କର ସହଯୋଗ କଲେ, ତ ତାଙ୍କୁ ବି ମୁଇଁ ବହୁତ ଧନ୍ୟବାଦ ଦେମି।
2 ବରଷ ହେଲା କରୁଛୁଁ। ଆଉ ଏଇଟା ଆମର ଗୁରୁଜନ ମାନେ କେ ନେଇକରି ଆଉ ଗୋଟେ ଆମର ଭାଇକେ ନେଇକରି ତା ସାହାଯ୍ୟ ଦ୍ୱାରା ଆମେ ଏଇଟା ପରିଚାଳନା କରିଥିଲୁ। ଉତ୍ସାହିତ ଆମର ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆମେ ଯେନ୍ କରୁଛୁଁ ଆଉ କେନ୍ତା କରି ଚାଲିଥିମୁ। ଆଜି ଥିଲା ଆମର ଡ୍ୟାନ୍ସରେ ବହୁତ ଅଛି, ଆଉ ମ୍ୟୁଜିକ୍ ଚେୟାର ଥିଲା, ଆଉ ଅଭିନୟ ଥିଲା ସେଟା ତ।